ସାଙ୍ଗରେ ପୁଣି 14 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ ଯାଜପୁରରୁ ଆଜି ସକାଳେ 3 ପଜିଟିଭ ଚିହ୍ନଟ ହୋଇଥିଲେ, ଆଉ ବର୍ତ୍ତମାନ ଏକା ସାଙ୍ଗରେ 14 ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ ଏକା ସାଙ୍ଗରେ ଯାଜପୁରରୁ 14 ଜଣ ବର୍ତ୍ତମାନ ବାହାରିଛନ୍ତି। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ ଯାଜପୁରରେ ପୁଣି 14 ପଜିଟିଭ। ଆଜି ସକାଳେ 3 ପଜିଟିଭ ଚିହ୍ନଟ ହୋଇଥିଲେ, ଯାହାଫଳରେ ଯାଜପୁରରେ ସଂଖ୍ୟା 22 ରହିଥିଲା ଏବଂ ବର୍ତ୍ତମାନ 14 ପଜିଟିଭ ଯୋଡ଼ି ହେବା ପରେ ଯାଜପୁରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 36କୁ ବୃଦ୍ଧି ପାଇଛି। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ ଯାଜପୁରରେ ଆଜି ଗୋଟିଏ ଦିନରେ ବର୍ତ୍ତମାନ ସୁଦ୍ଧା ଏକା ସାଙ୍ଗରେ 17 ପଜିଟିଭ ଆସିଛନ୍ତି। ସକାଳେ 3 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ, ଆଉ ବର୍ତ୍ତମାନ 14 ପଜିଟିଭ ଚିହ୍ନଟ। ରାଜ୍ୟରେ ଆଉ 14 ପଜିଟିଭ ଚିହ୍ନଟ, ତା ପୁଣି ଯାଜପୁର ଜିଲ୍ଲାରୁ। ଗୋଟିଏ ଜିଲ୍ଲାରୁ ଆଜି ଗୋଟିଏ ଦିନରେ 17 ପଜିଟିଭ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି। ଆଜି ସକାଳୁ 3 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହାଫଳରେ ସଂଖ୍ୟା ଯାଜପୁରରେ 22କୁ ବଢ଼ିଥିଲା ଏବଂ ବର୍ତ୍ତମାନ ଏକକାଳୀନ 14 ଆକ୍ରାନ୍ତ ଯେତେବେଳେ ସାମ୍ନାକୁ ଆସିଛନ୍ତି, ସେତେବେଳେ ଯାଜପୁରରେ ସଂଖ୍ୟା 36କୁ ବୃଦ୍ଧି ପାଇଛି। କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଆଉ ଯାଜପୁର, ଭଦ୍ରକ, ବାଲେଶ୍ୱର ଏଠାରେ ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିଛି ଏବଂ ଯାଜପୁରରେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଏକା ସାଙ୍ଗରେ 14 କରୋନା ଆକ୍ରାନ୍ତ। ତେବେ ଏମାନଙ୍କର ଲିଙ୍କ କ'ଣ ରହୁଛି? ବାହାର ରାଜ୍ୟ ମାନେ ସେଇ ପଶ୍ଚିମବଙ୍ଗ ଲିଙ୍କ ରହୁଛି କି ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବା ଫଳରେ ଏମାନେ ସମସ୍ତେ ଆକ୍ରାନ୍ତ ହୋଇଛନ୍ତି? ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ବର୍ତ୍ତମାନ ସମୟର ବଡ଼ ଖବର ଯାଜପୁର ଏକା ସାଙ୍ଗରେ 14 ପଜିଟିଭ, ଅଧିକ ତଥ୍ୟ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ମଧୁ, ଯଦି ଦେଖିବା ବର୍ତ୍ତମାନ ସକାଳେ ବି ମଧ୍ୟ 3 ଜଣଙ୍କର ପଜିଟିଭ ଯାଜପୁରରେ ବାହାରିଥିଲା, ତାକୁ ଲଗେଇ 22ରେ ପହଞ୍ଚିଥିଲା। ଯଦି ବର୍ତ୍ତମାନ କଥା ଦେଖିବା, ବର୍ତ୍ତମାନ 14 ସଂଖ୍ୟା, 14 ପଜିଟିଭ ବାହାରିଛନ୍ତି, ତାକୁ ଲଗେଇଲେ ଆମକୁ ଯାଜପୁରରେ ବର୍ତ୍ତମାନ 36 ପହଞ୍ଚିଛି। ନିହାତି ଭାବରେ ଯଦି କହିବା ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କିନ୍ତୁ ଆମକୁ ଯାହା ବିଶେଷ ସୂଚନା ସୂତ୍ରରୁ ସୂଚନା ମିଳିଛି ଯେ ସେ ଯୋଉ କଣ୍ଟେନମେଣ୍ଟ ଏରିଆ ଅଛି, ସେ କଣ୍ଟେନମେଣ୍ଟ ଏରିଆ ଅଞ୍ଚଳରୁ ହିଁ ଏଇ ଯୋଉ 14 ପଜିଟିଭ ସଂଖ୍ୟା ବାହାରିଛି। ତେଣୁ ନିହାତି ଭାବରେ ବର୍ତ୍ତମାନ ଯଦି ଦେଖିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୂଚନା ନ ଆସିଛି। ତେଣୁ ଆମେ ଯୋଉ ସ୍ୱାସ୍ଥ୍ୟ ବିଭାଗ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗ ସହିତ ଆମେ କଥା ହଉଥିଲୁ, ସେ ସିଧାସଳଖ ଭାବରେ ଯୋଉ କହିଥିଲେ ଯେ ଏଇ କଣ୍ଟେନମେଣ୍ଟ ଏରିଆ ଅଞ୍ଚଳରୁ ଏଇ 14 ପଜିଟିଭ ବାହାରିଛି ବୋଲି ଆମ ପାଖକୁ ସୂଚନା ଆସିଛି। ମଧୁ,
ତେବେ ଯେଉଁମାନେ କ୍ୱାରେଣ୍ଟାଇନରେ ରହିଥିଲେ ସେମାନଙ୍କ ମଧ୍ୟରୁ ହିଁ ଏହିମାନେ ଆକ୍ରାନ୍ତ ପଜିଟିଭ ବାହାରିଥିବା ସୂଚନା ମିଳୁଛି।
ନିହାତି ଭାବରେ ମଧୁ, ଦେଖନ୍ତୁ ଆମେ ଯାହା କଥା ହଉଥିଲୁ ଯେ ସେ ଯୋଉ କଣ୍ଟେନମେଣ୍ଟ ଏରିଆ ଅଛି, ଯୋଉମାନେ ଯୋଉ ପୂର୍ବରୁ ଯୋଉମାନେ ବାହାରିଥିଲେ ତାଙ୍କ ସଂସ୍ପର୍ଶରେ ଆସି ଏମାନଙ୍କର ପଜିଟିଭ ଯୋଉ 14 ଜଣଙ୍କର ହେଇଛି ବୋଲି ଆମ ପାଖକୁ ବର୍ତ୍ତମାନ ପାଇଁ ସୂଚନା ଅଛି।
ଓକେ, ଯାହାକି ସୁରେନ୍ଦ୍ର ସୂଚନା, 5ଟି ବ୍ଲକ ଯାଜପୁରର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ କେଉଁ ଏରିଆରୁ ବାହାରିଛି ସେ ସମ୍ପର୍କରେ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିପାରିବା ଆମକୁ ସେ ପ୍ରକାର କୌଣସି ତଥ୍ୟ ଆସିପାରି ନାହିଁ। କେବଳ ଯାଜପୁର ଯୋଉ 36 ଯୋଉ 14 ଜଣ ପଜିଟିଭ ବାହାରିଛି, ତେଣୁ ଯାଜପୁର ଜିଲ୍ଲା ସମୁଦାୟ 36 ପହଞ୍ଚିଛି ପଜିଟିଭ ସଂଖ୍ୟା। ତେବେ କୋଉ ଅଞ୍ଚଳର ତ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରି ନାହିଁ। ତେଣୁ ଆମ ଯେତିକି ଆମ ପାଖକୁ ଯୋଉ ସୂଚନା ଆସିଛି ଯେ 14 ଜଣ ବାହାରିଛନ୍ତି ଏବଂ କଣ୍ଟେନମେଣ୍ଟ ଏରିଆ ହିଁ ଅଞ୍ଚଳରୁ ହିଁ ବାହାରିଛନ୍ତି।
ଓକେ, ଆଉ କିଛି ସୂଚନା ମିଳିନାହିଁ ଯେ ବାହାର ରାଜ୍ୟର ଲିଙ୍କ ଯେମିତିକି ପଶ୍ଚିମବଙ୍ଗରୁ ହିଁ ଆସୁଥିଲେ ଏବଂ ଗୋଟିଏ ପରେ ଗୋଟିଏ ପଶ୍ଚିମବଙ୍ଗ ଲିଙ୍କରୁ ହିଁ କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। ବର୍ତ୍ତମାନ ଏମାନେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବା ଫଳରେ ହିଁ ଆକ୍ରାନ୍ତ ହୋଇଛନ୍ତି ନା ବାହାର ରାଜ୍ୟର ଲିଙ୍କ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମ ପାଖରେ ଯେତିକି ଆମେ ସୂଚନା ରଖିଥିଲୁ ଯେ ଏମାନେ ପୂର୍ବ ଯୋଉ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିକି ତାଙ୍କର ଯୋଉ 14 ଜଣ ବାହାରିଛନ୍ତି, ସେ 14 ଜଣଙ୍କର ପଜିଟିଭ କେବଳ ସେଇ ପୂର୍ବ ଆକ୍ରାନ୍ତ ସହିତ ମିଶିକି ହେଇଛନ୍ତି। ଏବଂ ଯୋଉ ଯଦି ଦେଖିବା ଯୋଉ ପଶ୍ଚିମବଙ୍ଗ ଲିଙ୍କ ସହିତ କୌଣସି ପ୍ରକାର ଆଙ୍କର ଯୋଉ ବାହାରୁ ଆସିଲା ଇଏ ପ୍ରକାର ଆମ ପାଖକୁ କୌଣସି ସୂଚନା ଆସିନାହିଁ। ଯାହା ପୂର୍ବ ଯୋଉ ସଂକ୍ରମିତ ହେଇଛନ୍ତି ତାଙ୍କ ସହିତ ଇଏ ଜଡିତ ବୋଲି ଆମେ ସୂଚନା ଆମ ପାଖକୁ ଆସିଛି।
ଓକେ, ନିହାତି ଭାବରେ ସୁରେନ୍ଦ୍ର, ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିନାହିଁ ଯେ ଏମାନଙ୍କର ପୂର୍ବ ଲିଙ୍କ କ'ଣ ରହୁଛି, କେଉଁ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଏମାନେ ଆସିବା ଫଳରେ ଆକ୍ରାନ୍ତ ହୋଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ହେଉଛି ଯେ ଆଜି ଗୋଟିଏ ଦିନରେ 17 କରୋନା ପଜିଟିଭ, ତା ପୁଣି ଯାଜପୁର ଜିଲ୍ଲାରୁ। ତେଣୁ ଏହାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଯାଜପୁର ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଥିବ, ନିଶ୍ଚୟ ଜିଲ୍ଲାବାସୀଙ୍କର ଚିନ୍ତା ବଢ଼ିଥିବ ଯେ ଗୋଟିଏ ଜାଗାରୁ, ଗୋଟିଏ ଅଞ୍ଚଳରୁ ହିଁ, ଯାହା ଆପଣ ସୂଚନା ଦେଉଛନ୍ତି, କ୍ୱାରେଣ୍ଟାଇନରେ ରହିଥିବା ଲୋକମାନେ ହିଁ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି। ତେଣୁ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବା ଫଳରେ ଏମାନେ ଆକ୍ରାନ୍ତ ହୋଇଛନ୍ତି। ଯାଜପୁରରୁ ଆଜି 14 ପଜିଟିଭ ବର୍ତ୍ତମାନ ସମୟରେ। ପୂର୍ବରୁ ମାନେ ଆଜି ସକାଳୁ 3 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ଏକା ସାଙ୍ଗରେ 14 ପଜିଟିଭ୍, ଯାହାଫଳରେ କି ଯାଜପୁରରେ ଆଜି ଗୋଟିଏ ଦିନରେ 17 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି ଏବଂ ଏହାକୁ ମିଶାଇ ଯାଜପୁରରେ ବର୍ତ୍ତମାନ ଆକ୍ରାନ୍ତଙ୍କର ସଂଖ୍ୟା 36କୁ ବୃଦ୍ଧି ପାଇଛି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଆକ୍ରାନ୍ତ ପ୍ରତିଦିନ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବରେ ଯାଜପୁରରେ, ଭଦ୍ରକରେ, ବାଲେଶ୍ୱରରେ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି ଏବଂ ଆଜି ଯଦି ଦେଖିବା ତାହେଲେ ଯାଜପୁରର ଗ୍ରାଫ ବହୁତ ଉପରକୁ ଉଠିଯାଇଛି ଏବଂ ଏକା ସାଙ୍ଗରେ 14 ଆକ୍ରାନ୍ତ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଆଜି ସକାଳେ 3 ଜଣ ଆକ୍ରାନ୍ତ ସାମ୍ନାକୁ ଆସିଥିଲେ, ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ 14 ଆକ୍ରାନ୍ତ। ତେଣୁ ଏହାକୁ ମିଶାଇ ବର୍ତ୍ତମାନ ଯାଜପୁରରେ 36 ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଯେଉଁଭଳି ଭାବରେ ରାଜ୍ୟରେ ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏହାକୁ ମିଶାଇ ବର୍ତ୍ତମାନ ଆକ୍ରାନ୍ତଙ୍କର ସଂଖ୍ୟା ଯାଜପୁରରେ 36 ହୋଇଛି ଏବଂ ରାଜ୍ୟ କଥା ଯଦି ଦେଖିବା ତାହେଲେ 142କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କର ସଂଖ୍ୟା। ଯାଜପୁରରେ 22 ଥିଲା ପଜିଟିଭ୍ ସଂଖ୍ୟା ଏବଂ ବର୍ତ୍ତମାନ ଏକା ସାଙ୍ଗରେ 14 ଯେତେବେଳେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତା ଫଳରେ ବର୍ତ୍ତମାନ 36 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାଜପୁରରୁ। ଦିନକରେ ଯାଜପୁରରେ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏହି ସୂଚନା ଦେଇଛି ଏବଂ ଯେଉଁଭଳି ଭାବରେ ଆଜି ସକାଳେ 3 ଜଣ ଯାଜପୁରରୁ ଚିହ୍ନଟ ହୋଇଥିଲେ, ଏହାପରେ ଆଜି ଏକା ସାଙ୍ଗରେ ବର୍ତ୍ତମାନ 14 ପଜିଟିଭ୍ ସାମ୍ନାକୁ ଆସିଛନ୍ତି, ଯାହାଫଳରେ କି କେବଳ ଯାଜପୁରରେ ହିଁ ସଂଖ୍ୟା 36କୁ ବୃଦ୍ଧି ପାଇଛି। ରାଜ୍ୟରେ ବର୍ତ୍ତମାନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି 142 ହେଲା। ଯାଜପୁରରେ ଆଜି ଗୋଟିଏ ଦିନରେ 17 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେଉଁଭଳି ଭାବରେ ଆମର ପ୍ରତିନିଧି ସୁରେନ୍ଦ୍ର ସୂଚନା ଦେଉଥିଲେ ଯେ ବାହାର ରାଜ୍ୟର ଲିଙ୍କ ଯଦିଓ ପୂର୍ବରୁ ରହିଛି, ପଶ୍ଚିମବଙ୍ଗ ଫେରନ୍ତା ହିଁ କରୋନା ଆକ୍ରାନ୍ତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ 14 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି ଏମାନେ କ୍ୱାରେଣ୍ଟାଇନ୍ ଅଞ୍ଚଳର, ତେଣୁ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବା ଫଳରେ ହିଁ ଏମାନେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ସେ ପୂର୍ବ ଆକ୍ରାନ୍ତ କେତେ ନମ୍ବର, କାହା ସଂସ୍ପର୍ଶରେ ଆସିବା ଫଳରେ ଏ ସଂକ୍ରମିତ ହୋଇଛନ୍ତି ଏମାନେ, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯାଜପୁର ଜିଲ୍ଲାରୁ ଏକକାଳୀନ 14 ପଜିଟିଭ୍। ଆଜି ସକାଳେ ଯାଜପୁର ଜିଲ୍ଲାରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଆଉ ବର୍ତ୍ତମାନ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଯାଜପୁରରେ 17 ଜଣ ଆକ୍ରାନ୍ତ ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଥିବା ବେଳେ ଯାଜପୁରରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ପହଞ୍ଚିଲା 36ରେ ଏବଂ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ପହଞ୍ଚିଲା 142ରେ। ବର୍ତ୍ତମାନ ସମୟର ଏ ହେଉଛି ସବୁଠାରୁ ବଡ଼ ଖବର। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଆସି 142ରେ ପହଞ୍ଚିଲା ଏବଂ ସବୁଠାରୁ ବଡ଼ କଥା ହେଉଛି ଯାଜପୁର ଜିଲ୍ଲା ପ୍ରଶାସନ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ାଇଛି। ଯାଜପୁର ଏକକାଳୀନ ବର୍ତ୍ତମାନ 14 ପଜିଟିଭ ସାମ୍ନାକୁ ଆସିଛନ୍ତି। ଆଜି ସକାଳୁ 3 ଆକ୍ରାନ୍ତ ସାମ୍ନାକୁ ଆସିଥିଲେ, ମାନେ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ 14 ଆକ୍ରାନ୍ତ। ଗୋଟିଏ ଦିନରେ ଯାଜପୁରରୁ 17 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି, ଯାହାଫଳରେ ଯାଜପୁରରେ ସଂଖ୍ୟା ବଢ଼ି 36ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଯେଉଁଭଳି ଭାବରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଆଜି ଗୋଟିଏ ଜିଲ୍ଲାରୁ ହିଁ 17 ଆକ୍ରାନ୍ତ, ସକାଳେ 3, ବର୍ତ୍ତମାନ 14 ଯାଜପୁର ଜିଲ୍ଲାରୁ।
ନିଶ୍ଚିତ ଭାବରେ ଏହା ନିଶ୍ଚିତ କୁହାଯାଇପାରିବ ଗୋଟେ ଚିନ୍ତାର କାରଣ ପାଲଟିବ ସରକାରଙ୍କ ପାଇଁ। କାରଣ ଆଜି ସକାଳେ 3, ବର୍ତ୍ତମାନ 14, ମୋଟ 17ଟି ପଜିଟିଭ କେସ୍ ବର୍ତ୍ତମାନ ଯାଜପୁରରୁ ଯୋଉ ଆସିଛି, ସେମାନେ ସମସ୍ତେ ଦଶରଥପୁର ବ୍ଲକ ଅଞ୍ଚଳର ବୋଲି କୁହାଯାଉଛି। ପର୍ଟିକୁଲାର ସେମାନେ ଯୋଉ କ୍ୱାରେଣ୍ଟାଇନ ଜୋନ୍ ଘୋଷଣା କରାଯାଇଥିଲା ଆଗରୁ, ପଜିଟିଭ ଡିଟେକ୍ଟ ହେଲା ପରେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ଥିଲେ, ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ବୋଲି କୁହାଯାଉଛି। ଯଦି ଏହା ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ଦୁଇଟି କଥା। ଗୋଟେ କଥା ହଉଛି ଯେ ଭଲ ଖବର, ଯେହେତୁ ସେ ଅଞ୍ଚଳକୁ ଅଲରେଡି କ୍ୱାରେଣ୍ଟାଇନ ଜୋନ୍ ଭାବରେ ଘୋଷଣା କରାଯାଇଛି, ଆଉ ଅଧିକ ସଂକ୍ରମିତ ହବାର ଚାନ୍ସ ନାହିଁ, ଏଇଟା ହେଲା ଭଲ କଥା। ଦ୍ୱିତୀୟ କଥା ହଉଛି ଯେହେତୁ ବର୍ତ୍ତମାନ ଏତେ ସଂଖ୍ୟାରେ ଗୋଟେ ଅଞ୍ଚଳରୁ ବର୍ତ୍ତମାନ ଡିଟେକ୍ଟ ହେଲେଣି, ବର୍ତ୍ତମାନ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ସ୍ଥାନୀୟ ପ୍ରଶାସନ ପାଇଁ ଯେ ସେମାନଙ୍କୁ ସମସ୍ତଙ୍କୁ କଣ୍ଟାକ୍ଟ ଟ୍ରେସିଂ କରିକି ସେମାନଙ୍କ ସହିତ କୋଉ କୋଉମାନେ ଆସିଥିଲେ ସେଇ ଏରିଆ ଭିତରେ କଣ୍ଟାକ୍ଟରେ, ସେମାନଙ୍କୁ ଡିଟେକ୍ଟ କରିକି ସେମାନଙ୍କୁ ଇମିଡିଏଟଲି ହସ୍ପିଟାଲାଇଜ କରିକି ତାଙ୍କର ଯୋଉ ଟେଷ୍ଟ କରିକି ଅନ୍ୟାନ୍ୟ ଯାହା ସବୁ ଆକ୍ଟିଭିଟିଜ କରିବା କଥା କରିବା, ସେଇଟା ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ ହବ। ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ ଯୋଉ କଥା ବର୍ତ୍ତମାନ ସେଇ ସିଚୁଏସନ ଅଛି। ଆପଣ ଦେଖନ୍ତୁ, ଆମେ 100ରେ ପହଞ୍ଚିବା ପାଇଁ 41 ଡେଜ୍ ଲାଗିଥିଲା, ବର୍ତ୍ତମାନ 2 ଦିନ ଭିତରେ ବର୍ତ୍ତମାନ ଆସିକିରି ଆମେ ବର୍ତ୍ତମାନ 141 ହେଲା। ତ ଯଦି ଦେଖିବେ ତାହେଲେ 2 ଦିନ ଭିତରେ 31 ପଜିଟିଭ ସାମ୍ନାକୁ ଆସିଲାଣି। ତେଣୁ ଗୋଟେ କଥା ସ୍ପଷ୍ଟ ଯେ ବର୍ତ୍ତମାନ ଆମକୁ ଦେଖିବାକୁ ପଡିବ ଯୋଉ ତିନୋଟି ଜିଲ୍ଲା ୱେଷ୍ଟବେଙ୍ଗଲ ଲିଙ୍କରେ ଯୋଉ ଥିଲା, ପର୍ଟିକୁଲାରଲି ଯାଜପୁର ଏବଂ ଭଦ୍ରକ, ତା ସହିତ ବାଲେଶ୍ୱର, ଏଇ ତିନି ଜିଲ୍ଲାକୁ ବର୍ତ୍ତମାନ ଆମକୁ ପୁରା ନଜର ରଖିବାକୁ ପଡିବ।
ଭଦ୍ରକ, ବାଲେଶ୍ୱର।
କାରଣ ଆପଣ ଦେଖନ୍ତୁ, ଖୋର୍ଦ୍ଧାରେ 47 କେସ୍ ମୋଟ ଥିଲା, ସେଥିରୁ ବର୍ତ୍ତମାନ ବହୁତ ଲୋକ ମଧ୍ୟ ଭଲ ହେଇକି ଗଲେଣି। 20ରୁ କମ ଲୋକ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି। ପାଖାପାଖି 27-28 ଲୋକ ଅଲରେଡି ଭଲ ହେଇକି ଗଲେଣି। କିନ୍ତୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯାଜପୁରରେ ଯୋଉଠି 36 କେସ୍, ସେଥିରୁ ମାତ୍ର ଜଣେ ଭଲ ହେଇକି ଯାଇଛନ୍ତି, ବର୍ତ୍ତମାନ 35 ଆକ୍ଟିଭ କେସ୍ ହେଇଗଲା। ତେଣୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯାଜପୁର ସବୁଠୁ ହଟସ୍ପଟ ଡିଷ୍ଟ୍ରିକ୍ଟ ଭିତରେ ଆସିଲା। ଏମିତିକି ବର୍ତ୍ତମାନ ପରିସ୍ଥିତିରେ ଖୋର୍ଦ୍ଧାଠୁ ମଧ୍ୟ ଆଗରେ ରହିଲା, କାରଣ ସେଠି ଏବେ 35 ଆକ୍ଟିଭ କେସ୍ ରହିଲେ। ତେଣୁ ସେଇ ଅନୁସାରେ ସରକାରଙ୍କୁ ତା ଉପରେ ଧ୍ୟାନ ଦେବାକୁ ପଡିବ ଏବଂ ଯୋଉ ଯୋଉ ଅଞ୍ଚଳରୁ ଡିଟେକ୍ଟ ହଉଛନ୍ତି, ଇମିଡିଏଟଲି ସେଠି କ୍ୱାରେଣ୍ଟାଇନ ଜୋନ୍ ଘୋଷଣା କରାଯାଇକି ଯୋଉ ସବୁ ମେଜର୍ସ ନେବା କଥା, ପର୍ଟିକୁଲାର ସାନିଟାଇଜ କରିବା ସହିତ ଏବଂ ସବୁ ଲୋକଙ୍କୁ ଡିଟେକ୍ଟ କରିକି ସେମାନଙ୍କର ଯୋଉ ମେଡିକାଲ ଟେଷ୍ଟ କେମିତି କରାଯାଇ ପାରିବ, ସେ କାର୍ଯ୍ୟକ୍ରମ କେମିତି ସରକାର ହାତକୁ ନେବେ, ତା ଉପରେ ବେଶୀ ଫୋକସ ରହିବା ଉଚିତ। ବର୍ତ୍ତମାନ ପର୍ଟିକୁଲାର ଏଇ ଯୋଉ ତିନି ଜିଲ୍ଲା ନୂଆକିରି ଆସିଛି, ତିନି ଜିଲ୍ଲା ଉପରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ ରହିଥିଲେ, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ ଯେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଯେ ଦଶରଥପୁର କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରୁ ହିଁ ଏହି 14 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। କଣ୍ଟେନମେଣ୍ଟ ଏରିଆ ଭିତରେ ରହିଥିଲେ, ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା ଏବଂ ବର୍ତ୍ତମାନ 14 ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ତେଣୁ ଯାହା ସୂଚନା ଯେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବା ଫଳରେ ହିଁ ଏମାନେ ଆକ୍ରାନ୍ତ ହୋଇଛନ୍ତି। ଯାଜପୁରରୁ ଆଜି ଏକକାଳୀନ 17 ପଜିଟିଭ୍, ସକାଳେ 3 ଏବଂ ବର୍ତ୍ତମାନ 14, ଯାହାଫଳରେ କି ଯାଜପୁରରେ ସଂଖ୍ୟା ଆସି ପହଞ୍ଚିଲା 36ରେ ଏବଂ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ପହଞ୍ଚିଲା 142ରେ।